ପରେ ଆସନ୍ତା ଗୁରୁବାର ବାହାରିବ ମାଟ୍ରିକ ରେଜଲ୍ଟ। ବୋର୍ଡ ତରଫରୁ ଦିଆଗଲା ସୂଚନା। ଗୁରୁବାର 10ଟାରେ ପ୍ରକାଶ ପାଇବ ଫଳ, 12ଟାରୁ ୱେବସାଇଟ୍ ଉପଲବ୍ଧ। ବିଜେଡି ବରିଷ୍ଠ ବିଧାୟକ ଶଶିଭୂଷଣ ବେହେରାଙ୍କ ବିରୋଧରେ ବୋହୂର ଯୌତୁକ ନିର୍ଯାତନା ଅଭିଯୋଗ। 40 ଲକ୍ଷ ମାଗୁଥିବା ବାଙ୍କି ଥାନାରେ ଏତଲା। ଅଭିଯୋଗକୁ ଶଶୀଙ୍କ ଖଣ୍ଡନ। କହିଲେ, ପୁଅ ବୋହୂ ମଧ୍ୟରେ ଥାଇପାରେ ମନୋମାଳିନ୍ୟ। ବଲାଙ୍ଗୀର ରାଜ ପରିବାରରେ ବଡ଼ ଗୁମର। ଶାଶୁଘରର ସମସ୍ତଙ୍କ ବିରୋଧରେ ନିର୍ଯାତନା ଏବଂ ଯୌତୁକ ଅଭିଯୋଗ ଆଣିଲେ ଅନଙ୍ଗ ଉଦୟ ସିଂଦେଓଙ୍କର ସାନ ବୋହୂ ଅଦ୍ରିଜା ସିଂ। ଅର୍କେଶ କହିଲେ, ଅଦ୍ରିଜାଙ୍କ ଡିମାଣ୍ଡ ମୋ କାପାବିଲିଟି ବାହାରେ। ଡବଲ ଇଞ୍ଜିନ୍ ସରକାର ନାହିଁର ନବୀନଙ୍କ ମନ୍ତବ୍ୟକୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷ। ଏଠି ଫାଳେ ଇଞ୍ଜିନ୍ ଅଛି, ଓଡ଼ିଶାରେ ରହିଛି ଗଭର୍ଣ୍ଣାନ୍ସ ଡେଫିସିଟ୍। ଶଶିକଳା ସିଣ୍ଡ୍ରୋମ ସରକାରଙ୍କୁ ବେଶୀ ବାଧିଥିଲା, କହିଲେ କେନ୍ଦ୍ରମନ୍ତ୍ରୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ରାଜ୍ୟ। ପଶ୍ଚିମ ଓଡ଼ିଶାରେ ସ୍ଥିତି ସାଂଘାତିକ। 42 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଗରମ ସହର। ଉପକୂଳରେ ଅସହ୍ୟ ଗୁଳୁଗୁଳି। ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ର ଭଡ଼ା ଘରୁ ହେଉଥିଲା ଗଞ୍ଜେଇ କାରବାର। ଡିଷ୍ଟ୍ରିବ୍ୟୁସନ ହବ୍ ପାଲଟିଥିଲା ଏହି ଭଡ଼ା ଘର। ବସ୍ତା ବସ୍ତା ଗଞ୍ଜେଇ ଆଣି ଏଠାରୁ ପ୍ୟାକେଟ୍ କରି ବିଭିନ୍ନ ଜାଗାକୁ କରାଯାଉଥିଲା ଚାଲାଣ। କିଏ ହେବ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ? ଦିଲ୍ଲୀରେ ପହଞ୍ଚିଲେ ଡିକେ ଶିବକୁମାର। ସେପଟେ ଆଲୋଚନା ପାଇଁ ମଲ୍ଲିକାର୍ଜୁନଙ୍କ ବାସଭବନରେ ପହଞ୍ଚିଲେ ରାହୁଲ ଗାନ୍ଧୀ।